ଏବେ ବ୍ରହ୍ମଗିରିର ଗଡ଼ ରୋଡ଼ଙ୍ଗକୁ ନେଇଯାଉଛୁ, ଯେଉଁଠି ବୁଥରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ସକାଳୁ ସକାଳୁ ଲମ୍ବା ଧାଡ଼ିରେ ଯଦିଓ ଲୋକେ ଅଛନ୍ତି, ଯେ କୌଣସି ପ୍ରକାରର ସମସ୍ୟା ଉପୁଜିଛି ଯାହାକୁ ନେଇ ଲୋକମାନଙ୍କ ଭିତରେ କ୍ଷୋଭ ଦେଖିବାକୁ ମିଳିଛି। ପୁରୀର ବ୍ୟୁରୋ ହେଡ୍ ବ୍ରହ୍ମଗିରିର ଗଡ଼ ରୋଡ଼ଙ୍ଗରେ ପହଞ୍ଚିଛନ୍ତି ପ୍ରଦୀପ ମହାନ୍ତି। ପ୍ରଦୀପ, ଜାଣିବାକୁ ଚାହିଁବି ଇଏ ଚାପା ଉତ୍ତେଜନା କଣ ପାଇଁ?
ଆଉ ଦେଖନ୍ତୁ, ଆପଣ ଜାଣିଛନ୍ତି ଚାପା ଉତ୍ତେଜନା ହଉଛି ଏଇଥିପାଇଁକା ଆମେ ଗଡ଼ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଗଡ଼ ରୋଡ଼ଙ୍ଗ ଗ୍ରାମରେ ଅଛୁ ଏବଂ ବୁଥ ନମ୍ବର ହଉଛି 127 271 ରହିଛି। ପୁରୀ ଲୋକସଭା କନଷ୍ଟିଟ୍ୟୁନ୍ସି 108 ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ଇଏ। ଏଥିରେ ସକାଳୁ ଆଜି 9ଟା 10 ମିନିଟ୍ ସମୟରେ ସକାଳେ ଆଜି ପୋଲିଂ ଆରମ୍ଭ ହୋଇଛି। 7ଟାରୁ ଆରମ୍ଭ ହେବା କଥା, ଯେହେତୁ ଇଭିଏମ୍ ଏବଂ ଭୋଟିଂ ମେସିନ୍ର ସମସ୍ୟା ଥିଲା, ତାକୁ ନେଇକରି ଲୋକଙ୍କର ଅଭିଯୋଗ କ୍ରମେ 9ଟା ବେଳକୁ ଆରମ୍ଭ ହୋଇଥିଲା 10 ମିନିଟ୍ ସମୟରେ ଭୋଟ। ଏବେ ବି ମଧ୍ୟ ଭୋଟରେ ବି ମଧ୍ୟ ସେଇ ଇଭିଏମ୍ ପ୍ରୋବ୍ଲେମ ଦେଖେଇଛି। ସେଇ ପ୍ରୋବ୍ଲେମ ପାଇଁକା ହିଁ ଲୋକମାନଙ୍କର ମଧ୍ୟ ଅସନ୍ତୋଷ ରହୁଛି ଏବଂ ପ୍ରିଜାଇଡିଂ ଅଫିସର ଏବଂ ଏଠାରେ ଯୋଉ ସିଆଇଏସ୍ଏଫ ର ଯୋଉ ଯବାନ ମାନେ ଅଛନ୍ତି, ସେମାନେ ପୁରା କମ୍ପ୍ଲିଟଲି ନିର୍ବାଚନକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏହାଫଳରେ ଲୋକମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଯୋଉ ମତଦାତା ମାନେ ଆସୁଛନ୍ତି, ଯୋଉମାନେ ବୃଦ୍ଧ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, କାହାକୁ ଦୁଶୁନି, ତ ସେମାନେ ତାଙ୍କର ଯୋଉ ପୁଅ ପୁତୁରାଙ୍କୁ ନେଇକି ଆସୁଛନ୍ତି, ସେମାନଙ୍କୁ ଛାଡି ଦଉନାହାନ୍ତି। ତ ଏହାକୁ ନେଇକରି ମଧ୍ୟ ଯୋଉ ଭୋଟରମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ଏବଂ ଯିଏ ବ୍ରହ୍ମଗିରିର ଯିଏ ପ୍ରାର୍ଥିନୀ ଅଛନ୍ତି, ଯେ ଉପାସନା ମହାପାତ୍ର ଅଛନ୍ତି ଏବଂ ସେ ବି ମଧ୍ୟ ମତଦାନ କରିଛନ୍ତି। ତ ସିଏ ବି ମଧ୍ୟ ଯେହେତୁ ତାଙ୍କର ଗାଁ ଏଇଟା, ତ ସିଏ ବି ମଧ୍ୟ ବୁଥକୁ ଆସିଥିଲେ, ଦେଖିବାକୁ ପାଇଥିଲେ ଯେ ଲୋକମାନଙ୍କ ଭିତରେ, ଭୋଟରମାନଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି ଏବଂ ଯୋଉ ଗଣତନ୍ତ୍ରର ମହାପର୍ବ, ସେ ମହାପର୍ବରେ ସାମିଲ ହେବା ପାଇଁକା ଲୋକମାନେ ଅଛନ୍ତି। କଣ ଆଜି ଅଭିଯୋଗ କରିବେ?
ଭୋଟ ଦେବା ପାଇଁ ଯୋଉ ଲୋକମାନେ ଏକାଠି ହଉଛନ୍ତି, ପ୍ରିଜାଇଡିଂ ଅଫିସର ମିସବିହେଭ କରୁଛି। ପୋଲିଂ ଏଇଠି ବୁଥରେ ଏଜେଣ୍ଟ ଅଛି ବିଜେଡି ତରଫରୁ ବିଶ୍ୱଜିତ ବଲିୟାର ସିଂ। ସେ ଲୋକଙ୍କୁ ମୋ କ୍ୟାରେକ୍ଟର ଉପରେ ରରେ ଆକାର ଲଗେଇକି ଗାଳି ଦେବ, କହିବ ଏଇଟା ଏମିତି ଶବ୍ଦଟା, ତାକୁ ଭୋଟ ଦିଅନି। ଏଇଟା କୋଉ ନ୍ୟାୟ? ଏଇଟା କୋଉ ଆଇନ? ଏଇଟା ଗଣତନ୍ତ୍ରରେ କଣ ଶୋଭନୀୟ? ପଚାରି ରଖିବାକୁ ଚାହୁଁଛି ଏ ବିଜୁ ଜନତା ଦଳର ଗୁଣ୍ଡାମାନଙ୍କୁ, ଏଇ ଯୋଉ ସବୁ ବିକାଉ ମୁଣ୍ଡ ବିକ୍ରି ଲୋକମାନଙ୍କୁ, ଏଇଟା ଗଣତନ୍ତ୍ରର ଆପଣମାନେ ସମ୍ମାନ ଦଉଛନ୍ତି? ଧିକ୍ ଧିକ୍।
ଏ ସମ୍ପର୍କରେ ଅଭିଯୋଗ ଆପଣ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କୁ ଆପଣ ଆକର୍ଷଣ କରିବେ।
ନିଶ୍ଚିତ ଭାବରେ ମୁଁ କହିସାରିଛି ଅଲରେଡି, କିନ୍ତୁ ମୁଁ ଜାଣିନି କେତେ ଆକ୍ସନ ନିଆଯିବ। ମୁଁ ନିଜ କାନରେ ଶୁଣିଲି ବିଶ୍ୱଜିତ ବଳିୟାର ସିଂ ବସିକି ରରେ ଆକାର ଲଗେଇକି ମୋ ନାଁରେ କହୁଛି, ମୋ ଚରିତ୍ର ଉପରେ କହୁଛି କି ରରେ ଆକାର ଝିଅଟା, ତାକୁ ଭୋଟ ଦିଅନି। ମୋ ସାମ୍ନାରେ ଏଇଟା ହେଇଛି ଆଜି।
ଏବେ ଆପଣ ନିର୍ବାଚନ ଦେଲେ, ଏବେ ଭୋଟ ଦେବାରେ କିଛି ସମସ୍ୟା ଅଛି? ଇଭିଏମ୍
ଭୋଟ ଦେବାରେ ଦି ଥର ଇଭିଏମ୍ ଖରାପ ହେଇସାରିଛି। ଗୋଟେ ଜାଗାରେ ଭୋଟ ଦେଲେ ଆଉ ଗୋଟେ ଜାଗାକୁ ଯାଉଛି। This is completely biased and we are going to take action. This is not going to continue this way.
ତ ଆପଣ ଶୁଣୁଥିଲେ ରାଜଶ୍ରୀ, ହେଉଛି ଉପାସନା ମହାପାତ୍ରଙ୍କର ମନ୍ତବ୍ୟ। ଅଭିଯୋଗ କରୁଛନ୍ତି ଯେ ଏଠି କମ୍ପ୍ଲିଟଲି ଠିକ ଭାବରେ ମତଦାନ କରାଯାଉନଥିବା ନେଇକରି ଅଭିଯୋଗ କରୁଛନ୍ତି।
ଏବଂ ତା ସହିତ ସାଂଘାତିକ ଅଭିଯୋଗ ଆଣିଛନ୍ତି ସେ ଜଣେ ମହିଳା ପ୍ରାର୍ଥୀ ମଧ୍ୟ ଉପାସନା, ଯେ ଭିତରେ ଯେ ପ୍ରିଜାଇଡିଂ ଅଫିସର ରହିଛନ୍ତି ସେ ଖରାପ ଭାଷାର ପ୍ରୟୋଗ କରିଛନ୍ତି, ଯାହା ନିଶ୍ଚିତ ରୂପେ ଏକ ଗୁରୁତର ଘଟଣା।
ଇଭିଏମ୍ ଅଚଳ ଅବସ୍ଥାରେ ରହିଛି ଏବଂ ଏବେ ବି ମଧ୍ୟ ବର୍ତ୍ତମାନ ବି ମଧ୍ୟ ଏବଂ
ପ୍ରଦୀପ,
ନିଶ୍ଚିତ ଭାବରେ ରାଜଶ୍ରୀ, ଅତି ନିନ୍ଦନୀୟ ଘଟଣା, କାହିଁକି ନା ଯେ ଗଣତନ୍ତ୍ର ମହାପର୍ବରେ ଏଭଳି ଘଟଣା ଆସିବା ଅନୁଚିତ ଏବଂ ଏଭଳି ବ୍ୟବହାର କରିବା ମଧ୍ୟ ଅନୁଚିତ। ଏବଂ ପୋଲିସ ମଧ୍ୟ ଆଇଆଇସି ଅଧିକାରୀ ରହିଛନ୍ତି ଯେ କଣ ଆପଣଙ୍କର ଆଇଆଇସି ବି ମଧ୍ୟ ଅଛନ୍ତି ଏବଂ ଘଟଣାସ୍ଥଳରେ ରହିଛନ୍ତି। ବ୍ରହ୍ମଗିରିର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଫୋର୍ସ କୌଣସି ମତଦାନ ମତ ପ୍ରକାଶ କରିବା ପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି। ତେବେ ଘଟଣା କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଏବଂ ଅନେକ ମହିଳା ଲୋକମାନେ ଆସି ଠିଆ ହେଇଛନ୍ତି, ତ ଭୋଟର ମାନେ ବି ସମସ୍ତେ ଲାଇନରେ ରହିଛନ୍ତି। ତ ଆପଣ କଣ କହିବେ ଯେ କେତେବେଳୁ ଆପଣ ଠିଆ ହେଲେଣି, ଆପଣ କଣ ଅନୁଭବ କରୁଛନ୍ତି?
ଆମେ 6ଟା ଠିଆ ହେଲାଣୁ ଆଜ୍ଞା, 6ଟାରୁ, ସକାଳ 6ଟାରୁ ଆସି ଠିଆ ହେଲାଣୁ।
ଭୋଟ ତ 7ଟାରେ ହବା କଥା।
ସାର୍ କଣ ଖାଲି ମେସିନ୍ ଖରାପ, ମେସିନ୍ ଖରାପ, ବାରମ୍ବାର ଖାଲି ମେସିନ୍ ଖରାପ।
ଆଜ୍ଞା, ତିନି ଚାରି ଥର ମେସିନ୍ ଖରାପ ହେଲା।
କଣ ଆପଣ କହିବେ, ଆପଣ କଣ ଅସୁବିଧା ହେଇଛି ଆପଣ?
ଆଜ୍ଞା, ମେସିନ୍ ଖରାପ ହେଇଛି, ବାରମ୍ବାର ଆମେ ଛିଡ଼ା ହେଇଛୁ, ଆଉ ମାନେ ଖାଇବାକୁ ଯାଇପାରୁନୁ କି ଭୋଟ ଦେଇପାରୁନୁ, ଏ ପ୍ରକାର ପରିସ୍ଥିତି।
ଯୋଉମାନେ ବରିଷ୍ଠ ଲୋକମାନେ ଅଛନ୍ତି,
ମାନେ ଆଜ୍ଞା, ଯୋଉମାନଙ୍କୁ ଦେଖାଯାଉନାହିଁ, ଯୋଉମାନେ ବୁଢାବୁଢୀ ଅଛନ୍ତି, ସେମାନେ ଯାହାକୁ ଚିହ୍ନଟ କରୁଛନ୍ତି, ସେମାନେ ଭୋଟ ଦେବାକୁ ଯିବା ବେଳେ ପ୍ରିଜାଇଡିଂ ଅଫିସର ବିଜେଡିର ଯିଏ ଅଛନ୍ତି ଏଜେଣ୍ଟ, ସେମାନେ ବିରୋଧ କରୁଛନ୍ତି ଯେ ସିଏ କହୁଛନ୍ତି ତାଙ୍କ ନିଜର ଲୋକ କିଏ ଆସିଲେ ଦେବେ। ତାଙ୍କର ଯାହାର ନିଜର ଲୋକ ନାହିଁ, ସେ ଯାହାକୁ ଚିହ୍ନଟ କରୁଛି ତାକୁ ଦେବାକୁ ବିରୋଧ କରୁଛନ୍ତି କାହିଁକି? କାରଣ କଣ? ଆମେ ପଚାରୁଛୁ ପ୍ରଶାସନକୁ, ଏ ନିୟମ ଅଛି କି? ପ୍ରିଜାଇଡିଂ ଅଫିସର ଏକଥା କାହିଁ ତୁରନ୍ତ କହି ଦିଅନ୍ତୁ, କଣ ପାଇଁ ସେ ଆମ ଭୋଟର ଉପରେ?
ସଙ୍ଗୀନ ଅଭିଯୋଗ ରାଜଶ୍ରୀ, ଆପଣ ଶୁଣୁଥିଲେ ଯୋଉମାନେ ମତଦାତା ମାନେ ଅଛନ୍ତି, ଯୋଉମାନେ ବରିଷ୍ଠ ଲୋକ।
ଯୋଉମାନେ ତାଙ୍କୁ ଦେଖାଯାଉନି, ବୃଦ୍ଧ ବୃଦ୍ଧା, ସେମାନେ ତାଙ୍କର ନାତି ହଉ, ନାତୁଣୀ ହଉ, ପୁତୁରା ହଉ, ଝିଆରୀ ହଉ, ଏମାନେ ତାଙ୍କର ଯୋଉମାନେ ଯାହାକୁ ଚିହ୍ନଟ କରୁଛନ୍ତି ସେ ଲୋକମାନେ ନିର୍ବାଚନରେ ତାଙ୍କର ସହିତ ଯାଇ ତାଙ୍କର ମତଦାନ ସାବ୍ୟସ୍ତ କରିବାର ଅଧିକାର ରହିଛି। ଏ ନେଇ ମଧ୍ୟ ବ୍ୟବସ୍ଥାବଳୀ ମଧ୍ୟ ରହିଛି। ତେବେ ଏହାକୁ ଉଲ୍ଲଂଘନ କରିବାକୁ ନେଇକରି ବିଭିନ୍ନ ପ୍ରକାର ଅସନ୍ତୋଷ ଦେଖା ଦେଇଛି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଇଏ ହେଉଛି ସେଇ ଗଡ଼ ରୋଡଙ୍ଗର ସ୍କୁଲର ମତଦାନର କେନ୍ଦ୍ରର ଚିତ୍ର। ଏଠି ବି ମଧ୍ୟ ସବୁ ଯୋଉମାନେ ସିଆଇଏସ୍ଏଫ ଯବାନ ମାନେ ଅଛନ୍ତି, ସେମାନେ ମଧ୍ୟ ଦ୍ୱାରକୁ ଜଗିଛନ୍ତି, ଗେଟକୁ, ଏବଂ ଭିତରେ ପ୍ରବେଶ କରୁଛନ୍ତି।
ଏବଂ ଏହା ବି କହିଲେ ଯେ ଇଭିଏମ୍ ରେ ବି ତ୍ରୁଟି ଅଛି, ଗୋଟିଏ ବଟନ ଦବାଇଲେ ଆଉ ଗୋଟେ ଆଡକୁ ଭୋଟ ଯାଉଛି ଏବଂ ଏଇଠି କୋଉଠି ନା କୋଉଠି ଆଉ ମତଦାନ ଆଉ ଆଗେଇ ନିଆଯିବ ନାହିଁ, ଯେଉଁଥିପାଇଁ ସେ କମ୍ପ୍ଲେନ ମଧ୍ୟ କରିସାରିଲେଣି, କିନ୍ତୁ କମ୍ପ୍ଲେନ ଉପରେ ଆକ୍ସନ ହବ ନା ନାହିଁ ମଧ୍ୟ ଉପାସନାଙ୍କର କୋଉଠି ନା କୋଉଠି ସନ୍ଦେହ ଅଛି।
ତ ଆପଣ କଣ କହିବେ, ଆପଣ କେତେ ସମୟ ହେଲା ଆସି ଠିଆ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହୁଥିଲେ, ଯେହେତୁ ଇଭିଏମ୍ ସକାଳୁ ବି ମଧ୍ୟ ସମସ୍ୟା ରହିଥିଲା।
ବ୍ରହ୍ମଗିରି ଗଡ଼ରୋଡଙ୍ଗରୁ ଆପଣ ଦେଖିପାରୁଛନ୍ତି ଯେ ଯେଉଁଭଳି ଭାବେ ଅପବ୍ୟବହାର କରାଯାଇଛି ବୋଲି ଉପାସନାଙ୍କୁ ଏକ ବାର୍ତ୍ତା ଆସୁଛି। ଉପାସନା ନିଜେ କହିଲେ ଯେ ତାଙ୍କୁ ମିସବିହେଭ କରାଯାଇଛି, ପ୍ରିଜାଇଡିଂ ଅଫିସର ତାଙ୍କୁ ମିସବିହେଭ କରିଛନ୍ତି, ଖରାପ ଭାଷାର ପ୍ରୟୋଗ କରିଛନ୍ତି। କେବଳ ତାଙ୍କୁ ନୁହେଁ, ଲୋକମାନଙ୍କୁ ମଧ୍ୟ କହୁଛନ୍ତି ଯେ ଏଇ ପ୍ରାର୍ଥୀଙ୍କୁ ଭୋଟ ଦିଅ ନାହିଁ। ବ୍ରହ୍ମଗିରିରୁ ଯେଉଁଠି ଉପାସନାଙ୍କ ଆଗରେ ଅଛନ୍ତି ଉମାକାନ୍ତ ସାମନ୍ତରାୟ ବିଜେଡିର ଏବଂ ମିତ୍ରଭାନୁ ମହାପାତ୍ର କଂଗ୍ରେସର। ଦେଖାଯାଉ ଇଏ ବୁଥକୁ ନେଇ ଯେଉଁ ଅଭିଯୋଗ ଯାଇଛି ତାପରେ କଣ ଆକ୍ସନ ନିଆଯାଉଛି।